ଦେଖନ୍ତୁ, ବର୍ତ୍ତମାନ ତ ତାଙ୍କର ତଳ କୋର୍ଟରେ ଜାମିନ ତ ଖାରଜ ପୂର୍ବରୁ ହେଇଛି। ଏବେ ତାଙ୍କର ଉପର କୋର୍ଟରେ ଜାମିନ ପାଇଁ ଆବେଦନ କରାଯିବ ଏବଂ ଉପର କୋର୍ଟରେ ଯଦି ଜାମିନ ପାଇଁ ଆବେଦନ କରାଯିବ, ତାହେଲେ ଆଜି କରିବେ, ଶୁଣାଯାଉଥିଲା ଆଜି କରିବେ ବୋଲି। ଯଦି ଆଜି କରିପାରନ୍ତି, ତାହେଲେ କୋର୍ଟ ନିର୍ଦ୍ଦିଷ୍ଟ ଗୋଟେ ଡେଟ୍ ଦେବେ, ଗୋଟେ ତାରିଖ ଦେବେ, ଯୋଉ ଡେଟ୍ରେ ଶୁଣାଣି ହବ ଏବଂ ସେଇ ଶୁଣାଣି ପ୍ରକ୍ରିୟାରେ ବେଲ୍ ମିଳିବ କି ନ ମିଳିବ, ସେଟା କୋର୍ଟ ଉପରେ ହିଁ ନିର୍ଭର କରେ। ତେଣୁ ଆଜି ଦୁଇଟି ପ୍ରକ୍ରିୟା ଅଛି। ଏକରେ ତାଙ୍କୁ ବ୍ୟକ୍ତିଗତ ହାଜର କରାଗଲା, ଦୁଇରେ କୋର୍ଟ ତାଙ୍କୁ ଏ ମାମଲା ସମ୍ପର୍କରେ ପଚାରିବେ। ଯେହେତୁ ପୂର୍ବରୁ ତାଙ୍କ ବିରୁଦ୍ଧରେ ଗୋଟେ ପୀଡ଼ିତା ଅଭିଯୋଗ କରିଥିଲେ ଖଣ୍ଡଗିରି ଥାନାରେ, ଏବେ ନୂଆପଲ୍ଲୀ ଥାନାରେ ପ୍ରଯୋଜକଙ୍କୁ ଲୁଟ୍ ମାନେ ବ୍ଲାକମେଲିଂ କରିବା ଅଭିଯୋଗ ତାଙ୍କ ବିରୁଦ୍ଧରେ ଲାଗିଲା। କୋର୍ଟ ମଧ୍ୟ ତାଙ୍କୁ ଏଇଟା ପଚାରିବେ, ସିଏ ତାଙ୍କର ପ୍ରତି ଉତ୍ତର କ'ଣ ଦଉଛନ୍ତି ସେଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏବଂ ବଡ଼ କଥା ଆଉ ଗୋଟେ କଥା ହେଉଛି କି ପରବର୍ତ୍ତୀ ପ୍ରକ୍ରିୟା ହେଉଛି ସେ ଉପର କୋର୍ଟରେ ମଧ୍ୟ ତାଙ୍କର ଆଜି ବେଲ୍ ଫାଇଲ କରିବାର ଯାହା ଯୋଜନା ଥିଲା, ଯୋଉଟାକି ତାଙ୍କ ଅର୍ଚ୍ଚନାଙ୍କ ଓକିଲ ସୂତ୍ରରୁ ଜଣାପଡୁଥିଲା, ସେ କରିବେ କି ନାହିଁ, ଆଜି ହବ କି ନାହିଁ, ସେଟା ତ ପରେ ଜଣାପଡ଼ିବ। କିନ୍ତୁ ଏଇଟା ଏଇ ପ୍ରକ୍ରିୟାର ହବାର ଥିଲା ବୋଲି, ବେଲ୍ ପ୍ରକ୍ରିୟା ହବାର ଥିଲା ବୋଲି ସୂଚନା ମିଳୁଥିଲା। ତେଣୁ ଏବେ ଦେଖିବାର କଥା ହେଉଛି ଅର୍ଚ୍ଚନା କୋର୍ଟରୁ ବାହାରିଲା ପରେ କ'ଣ କହିବେ। କିଛି ମିଡିଆ ଆଗରେ କୋର୍ଟ ସେ କହିଛନ୍ତି କି ମୁଁ ଖୁଲାସା କରିବି, ସତ କହିବି, ମୁହଁ ଖୋଲିବି, ଏ କଥା କହିଛନ୍ତି। ତେଣୁ କାହାର ଖୁଲାସା କରିବେ, କି ଖୁଲାସା କରିବେ, କ'ଣ ସତ କହିବେ, କହିବେ ନା ନାହିଁ, ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଅନେକ ରହିଛି। ଆମେ ନିହାତି ଭାବରେ
ଯେହେତୁ ଏ ମାମଲାରେ କୁହାଯାଉଛି ଏକାଧିକ ନେତା, ମନ୍ତ୍ରୀ, ବିଧାୟକ, ଶାସକ ଦଳର ବିଧାୟକଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି, ତା ଭିତରେ ଆପଣଙ୍କୁ ଲାଗୁଛି ଯେ ଅର୍ଚ୍ଚନା ନାଗ ହୁଏତ କହିଦେଇଛନ୍ତି ଯେ ମୁଁ ସତ କଥା ସାମ୍ନାରେ ରଖିବି, ଖୁଲାସା କରିବି, କହିପାରିବେ ତ?
କିଛି ଲୋକଙ୍କର ଆପଣ ଦେଖୁଛନ୍ତି ଦେଖନ୍ତୁ, ଅର୍ଚ୍ଚନା ତ କେବେ ମୁହଁ ଖୋଲିବେ ନାହିଁ, କାରଣ ନିରବତା ଅବଲମ୍ବନ କରିବେ। କିନ୍ତୁ ଦେଖିବାର କହୁଛି ଆଗକୁ ଏଇ ପ୍ରକ୍ରିୟା ଯେତେ ଯେତେ ଜାରି ରହିବ, ସିଏ ସତ କହିବେ କି ନ କହିବେ ସେଟା ତ ସମ୍ପୂର୍ଣ୍ଣ ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଯାହା ଜଣାପଡୁଛି, ଅର୍ଚ୍ଚନା ଯେବେ ବି ମୁହଁ ଖୋଲିବେ, ନିହାତି ଭାବରେ ଏଇଟା ବିସ୍ଫୋରକ ହବ ଏବଂ ଏଇଟା ସମସ୍ତଙ୍କ ପାଇଁ ଅଡୁଆ ହବ। ତେଣୁ ନିହାତି ଭାବରେ ଅର୍ଚ୍ଚନା ଗୋଟେ ଅର୍ଚ୍ଚନାଙ୍କର ଗୋଟେ ସବ୍ ଟାର୍ଗେଟ, କାରଣ ସେ ତାଙ୍କ ଜୀବନ ପ୍ରତି ବି ବିପଦ ରହିଥାଇପାରେ ଯଦି ସେ ମୁହଁ ବି ଖୋଲିବେ। ତେଣୁ ନିହାତି ଭାବରେ ଯେହେତୁ ଅର୍ଚ୍ଚନା ଏ କେସ୍ରେ ଅନେକ ଗୁମର ତାଙ୍କ ସହିତ ଲିଙ୍କ ହେଇକି ରହିଛି ଏବଂ ସେ ସିଧାସଳଖ ଭାବରେ ଜଡ଼ିତ ଏବଂ ବ୍ଲାକମେଲିଂ ଭଳି ଅଭିଯୋଗ ତାଙ୍କ ବିରୋଧରେ ରହିଛି, କୋଟି କୋଟି ଟଙ୍କା ଆଦାୟ ଅଭିଯୋଗ ମଧ୍ୟ ରହିଛି। ତେଣୁ ଏଇ ଗୋଟେ ହାଇ ପ୍ରୋଫାଇଲ ଲୋକଙ୍କ କନେକ୍ସନ ତାଙ୍କ ବିରୁଦ୍ଧରେ ମଧ୍ୟ ଥିଲା। ତେଣୁ ଏସବୁ ଜିନିଷକୁ ନେଇକି ଅର୍ଚ୍ଚନା କେତେ ଦୂର ମୁହଁ ଖୋଲିବେ କି ନ ଖୋଲିବେ ସେଟା ପରେ ହିଁ ଜଣାପଡ଼ିବ। ଏବଂ ସେ ଖୋଲିକି ନିଜେ ଆଡ଼ୁ କିଛି କହୁଛନ୍ତି କି ଗଣମାଧ୍ୟମକୁ, ସେଟାକୁ ଅପେକ୍ଷା କରିବାକୁ ପଡ଼ିବ କି ସତରେ ସେ କିଛି ମୁହଁ ଖୋଲିବେ କି ଖୋଲିବେନି।
ନିହାତି ଆଲୋକ, କିନ୍ତୁ ଏକଥା କହିଛନ୍ତି ଯାହା ଆପଣ କହୁଛନ୍ତି ଯେ ତଥ୍ୟ ରଖିବେ, ଖୁଲାସା କରିବେ। ଏବଂ ଇଏ ଆମେ ଆପଣଙ୍କୁ ଚିତ୍ର ଲଗାତାର ଭାବେ ଦେଖାଉଛୁ ଅର୍ଚ୍ଚନା ନାଗକୁ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ ପାଇଁ କୋର୍ଟ ରୁମ୍ ବା କୋର୍ଟ ଭ୍ୟାନରୁ ସେ ଓହ୍ଲାଉଥିଲେ।